ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ମାନେ ବର୍ତ୍ତମାନ ଆସି ଟାଇମ୍ ହେଇଗଲା 8:17। ଆମେ ଡ୍ୟୁଟି ଚାଲିଲୁ ସାଙ୍ଗର ମୋର। ଯେ ଟିକେ ଭଲ ଲାଗିଲା, ଡ୍ୟୁଟି ଯାଉଛୁ ଆଜି। ସାଙ୍ଗ, ଆଜି ହବ ନା ହବନି? ମୋ ସାଙ୍ଗ ପୁରା ଗଲାଣି, 3:05ରେ ଗଲାଣି, ଦାନା ଛାଡ଼ି ସାରିଲାଣି। ସାଙ୍ଗମାନେ, ଆମେ ଡ୍ୟୁଟି ଯାଉଛୁ। ମୋର ବୋଧେ 6ଟା ଛୁଟି ହେବ।
ମୋର ଛୁଟି ହେବ 9ଟାରେ।
ସାଙ୍ଗର 9ଟାରେ। ସାଙ୍ଗ ଏବେ ଆମେ କାମ ଜାଣୁ ନା, ଆମେ 6 ବର୍ଷ କାମ ସେଟା ଭାବୁନ। ସାଙ୍ଗମାନେ, ଆମେ ଡ୍ୟୁଟି ଚାଲିଲୁ।
ଦେଖି ଆସ, ପେଡ଼ିକି ଆସ।
ଡ୍ୟୁଟି ଆସିଲା ପରେ ଭିଡ଼ିଓ ହେବ, ସେଥିଲାଗି ଭିଡ଼ିଓଟା ଅନ୍ କରିଦେଇ ଯାଉଛି।
ହଉ, ଜୟ ଜଗନ୍ନାଥ।
ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଡ୍ୟୁଟିରୁ ଆସିଗଲି। ଆସି ଗାଧେଇ ପାଧେଇ ଯାଉଛି ଟିକେ ମାର୍କେଟ। ମାର୍କେଟ କାହିଁକି ଯାଉଛି ସାଙ୍ଗମାନେ? ଦେହ କହୁଥିଲି ଖରାପ ଥିଲା ବୋଲି, ଫେର ଆଜି ଟିକେ ଭଲ ଲାଗୁଥିଲା, ଯାଇଥିଲି। ଫେର ଏବେ ଟିକେ ଦେହ ଖରାପ ଅଛି, ମେଡ଼ିକାଲ ଟିକେ ଯାଉଛି, ଦେଖିବି କ'ଣ ହେଇଛି କ'ଣ ନାହିଁ। ତାପରେ ବି ଅଣ୍ଡା ଆସିବାର ଅଛି, ଏମିତି କିଛି ଆଉ ସଉଦା କିଛି ଆସିବାର ଅଛି। ମାନେ ବର୍ତ୍ତମାନ ଚାଲିଲି ଏବେ ମାର୍କେଟ। ଆଇଲେ ଫେର ରୋଷେଇ ବି କରିବି। ସାଙ୍ଗମାନେ, ଚାଲିଲେ ଆମେ। ପିଲାଙ୍କ ବି 6ଟା ବାଜିନି, ମୁଁ ଆଇଲି ଟିକେ ବେଳେ ଆଇଲି, କାହିଁକିନା ଟିକେ ମାର୍କେଟ ଯିବି, ଫେରେ କାମ ଫାମ ସାରିକି ଆଇଲା ଲେଟ୍ ହେବ। ଫେରେ ରୋଷେଇବାସ କରିବି, ପିଲା ଖାଇବେ ଆଇଲେ ବି। ସାଙ୍ଗମାନେ, ଏଇଟା ସାଙ୍ଗମାନେ ଆମର କାମ, ଆଉ କିଛି କାମ ନାହିଁ। ଏଇ ଡେଲି ମାର୍କେଟ ଯାଅ, ସାମାନ ନେଇକି ଆଅ ସାଙ୍ଗମାନେ। ଆଉ ସାଙ୍ଗମାନେ, ମାର୍କେଟ ଯିବା, ଦେଖା ହେବା। ମାର୍କେଟରୁ ଆସି ସାଙ୍ଗମାନେ, ମୁଁ ରୁମ୍ରେ ବସି ରୋଷେଇବାସ କରିସାରିଛି। ଟ୍ୟାବଲେଟ୍ ବି ଆଣିଛି ସାଙ୍ଗମାନେ ମୋ ପାଇଁ। କାରଣ ମାର୍କେଟରେ ଭିଡ଼ିଓ କାହିଁ କରିହେଉନି ନା, ଏପଟେ ଟିକେ ଯେହେତୁ ଗାଉଁଲି ଏରିଆ, ସେଥିପାଇଁ ସାଙ୍ଗମାନେ ଭିଡ଼ିଓ କରିହେଉନି। ଏପଟେ ମୋର ରୋଷେଇ ସରିଲାଣି, ଭାତ ବି ହେଇଯାଇଛି। ଏପଟେ ଚିକେନ୍ ଆମ ପାଇଁ ଆସି ହେବା ପରେ ହେଇଗଲାଣି। ଅଳ୍ପ ଟିକେ ଟାଇମ୍ ଲାଗିବ, 5-10 ମିନିଟ୍ ଲାଗିବ, ହେଇଯିବ ଚିକେନ୍ ବି ରେଡ଼ି। ଏପଟେ ହେଉଛି ସାଙ୍ଗମାନେ ଶଳା ମହାଶୟ ପାଇଁ ଅଣ୍ଡା ତରକାରୀ। ଶଳା ଚିକେନ୍ ଖାଇବେନି, ଅଣ୍ଡା ଖାଇବେ କିନ୍ତୁ ଚିକେନ୍ ଖାଇବେନି। ତାଙ୍କ ପାଇଁ ଅଣ୍ଡା ତରକାରୀ ସରିଲାଣି। ତାଙ୍କର ତ ଅଣ୍ଡା ତରକାରୀ ସେମାନେ ସରିଗଲା। ଏବେ ସେମାନେ ଟାଇମ୍ ହେଇଗଲାଣି 8:30। 9ଟା ବେଳକୁ ପିଲା ଆସନ୍ତୁ, ଶଳା ଫଳା ସମସ୍ତେ ଆସିବେ, ତାଙ୍କ ହାତରେ ମଜାମସ୍ତି ସାଙ୍ଗମାନେ ହେବ। ଶଳାଙ୍କୁ ଆଜି କୁହାହେଉଛି, ଶଳା, ତମ ପାଇଁ ଅଣ୍ଡା ହେଇନି ଆଉ ଚିକେନ୍ ମୁଁ କରିଦେଲି, ମୁଁ ଭାବିଲି ତମେ ଚିକେନ୍ ଖାଇବ, ଅଣ୍ଡା ହେଇନି। ତାଙ୍କର ସାଙ୍ଗମାନେ ରିଆକ୍ସନ୍ଟା କେମିତି ଦେଖିବ, କ'ଣ କହିବ ଅଣ୍ଡା ହେଇନି। ହଉ ସାଙ୍ଗମାନେ, ତା ପିଲା ତ ଆସିବା ଅଧଘଣ୍ଟା ପରେ ଆସିବେ, ଆସନ୍ତୁ, ତାପରେ ସାଙ୍ଗମାନେ ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ପିଲାମାନେ ଆସି ବସିଗଲେଣି। ଆମର ମୁଖିଆ ବଇଛନ୍ତି। ଦେଖ ଦେଖ ସାଙ୍ଗମାନେ, ଏ ପିଲାଟା ଦେଖ ଦୌଡ଼ୁଛି କେମିତି। ସାଙ୍ଗ ମୋର ଦୌଡ଼ୁଛି। ଆଉ ଶଳା ମହାଶୟ କାଇଁ ଆସିନାହାନ୍ତି କିରେ ସାଙ୍ଗ? ଧାନଟା ଆସିଲା ଯେ ଶଳା ଆସିନାହାନ୍ତି ଏପର୍ଯ୍ୟନ୍ତ। ନା, ଶଳା ଏପର୍ଯ୍ୟନ୍ତ ଆସିନାହାନ୍ତି। ଶଳା କ'ଣ ହଜିଗଲା ଆଜି? ଶଳା ଫେରାର ଆଜି। ଶଳାର ପିଙ୍କୁର କାଇଁ ଆସିନାହାନ୍ତି? ଆସନ୍ତୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଇଲେ ତା ଦେହରେ ଆଜି ଗୋଟେ ହବ ଜବରଦସ୍ତ ପ୍ରାଙ୍କଟେ ଆଜି ହବ। ମିଛରେ ତାକୁ କୁହାହବ ତା ପାଇଁ ଅଣ୍ଡା ଆଜି ହେଇନି ଆଉ ଚିକେନ୍ ଖାଇବା ବାଧ୍ୟ। ଦେଖାଯାଉ ସେ କ'ଣ କହୁ ସାଙ୍ଗମାନେ। ସେ ଆସି ଆଗ ପହଞ୍ଚୁ, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା ସାଙ୍ଗମାନେ। ବର୍ତ୍ତମାନ ଶଳା ଆସି ପହଞ୍ଚିଗଲେ। କି କୁଆଡ଼େ ହଜି ଯାଇଥିଲ ନା କ'ଣ ବା? ଶଳାକୁ ସାର୍ ମାନେ ଦେଖନ୍ତୁ, କୁଆଡ଼େ ହଜି ଯାଇଥିଲ? ଏଇବା କୁଆଡ଼େ ହଜି ଯାଇଥିଲ? ପାର୍ସଲ ପାଇଁ ଯାଇଥିଲ। ଆଉ ତମେ ଅଣ୍ଡା ତ କେତେ ହେଇନି?
ଆଉ
ନା, ଲାଇନ୍ ନଥିଲା, କରିନି।
ଭାତ ଦେଲେ ଉପାସ।
ନା, ଚିକେନ୍ କଲି, ଲାଇନ୍ ନଥିଲା, ଅନ୍ଧାରରେ ଅଣ୍ଡା ହେଇନି। ସତରେ ହେଇନି?
ହବ ଆଉ।
ହବ, ଚିକେନ୍ ଆଡ଼ଜଷ୍ଟ କରିଦିଅ।
ପାର୍ସଲ ନହେଲେ ଆଣିବେ।
ହଁ, ତ ଆଣି କେମିତି
ପାର୍ସଲ ନା, ମୁଁ ଆଣିନି।
କ'ଣ ଅଛି?
ବିରିୟାନୀ, ମୁଁ ଚିକେନ୍ ତ ଖାଇନି।
ଆଉ ଚିକେନ୍ ଖାଇବା ବାଧ୍ୟ।
ଆଉ ଭେଜ୍ ବିରିୟାନୀ ଖାଇବି।
ଭେଜ୍ କୋଉଠି ଭେଜ୍?
ନା, ମାନେ କୁହନ୍ତୁ, ଗୋଟେ ବଡ଼ ଭିଣେଇ ସିଏ ଗୋଟେ ଭେଜ୍ ବିରିୟାନୀ।
ଲାଇନ୍ ନଥିଲା, ମୁଁ ଦେଖେଇକି ମିଳିବ। ଲାଇନ୍ ନଥିଲା ବୋଲି ସେଥିପାଇଁ ଚିକେନ୍ ଖାଇଲି। ଚିକେନ୍ ଖାଲି ଗୋଟେ ହେଇନି?
ଆମର ରେଡ଼ି।
ଅଣ୍ଡା କ'ଣ ହେଇଛି? ଅଣ୍ଡା ହେଇନି।
ଅଣ୍ଡା ହେଇନି।
ଚିକେନ୍ ଆଜି ଖାଇଦିଅ।
ଭୋକ ପ୍ରବଳ।
ଚିକେନ୍ ଖାଇଦିଅ।
ନା, ଚିକେନ୍ ଖାଇବା।
ସତ ଚିକେନ୍ ଖାଇଦିଅ।
ଭୋକ ଆଜି ପ୍ରବଳ।
ଆଜି ଦିନଟା ଚିକେନ୍ ଖାଇଦିଅ।
ଆମ ଆଗରୁ ଆଇଲାଣି, ଏମାନେ ଗାଧେଇ
ନା, ଏ ଘରେ ଅଛି ଅଛି, ଭିଡ଼ିଓ ଅଛି, ଦୌଡ଼ୁଥିଲେ ବଣୁ।
ଦିନ ରାତି ମାନେ 24 ଘଣ୍ଟା ସାଙ୍ଗମାନେ ବିଶ୍ୱାସ କରେନି, ଇଏ ଗୋଟେ କ'ଣ କଲ ପାଗଳ।
ଆଉ ନୁହଁ କି ମୋ ସାଙ୍ଗ ସିଏ।
ତାକୁ ନେଇକି ଯିବାକୁ ପଡ଼ିବ କ'ଣ ଗୋଟେ ଭଲ ଡକ୍ଟର ଦେଖିବାକୁ ପଡ଼ିବ। ଇଏ ପାଗଳ।
ନେଇକି ଯାଅ, ନେଇକି ଯାଅ, ନେଇକି ଯାଅ ସାଙ୍ଗ। ସାଙ୍ଗମାନେ, ସିପୁନି ସହିତ ତ ପ୍ରାଙ୍କ ହେଇପାରିଲାନି। ସିପୁନି ଯାଇ ରୁମ୍ ଦେଖିଦେଲା। ଆଉ କୁଆଡ଼େ ଯାଇଥିଲ ତମେ?
ଯାଇଥିଲି, ବୁଲିବାକୁ ଯାଇଥିଲି।
ମୋବାଇଲଟା ଦେଖି କାହା ଚାଲିଛି କ'ଣ?
ଲକ୍ ମାରିଦେଲା।
ଚାର୍ଜ ଫୋନ୍ ସୁଇଚ୍ ଅଫ୍ ହେଇଛି।
ଲକ୍ ମାରିଦେଲା, ସାଙ୍ଗେ ସାଙ୍ଗେ ଲକ୍ ମାରିଦେଲା।
ସୁଇଚ୍ ଅଫ୍ ହେଇଛି।
ସିପୁନୁ ଗଲେ କୁଆଡ଼େ? କାଇଁ ବଇଛ ସେମିତି ହତାଶି ଆଜ୍ଞା? କ'ଣ ଖାଇବ ନା ତମେ? କ'ଣ ଚାଲ ତମର ରୋଷେଇ ବାବୁ? ସିପୁନୁ, ଏ ସିପୁନୁ, ମାନେ ପାଟିରେ ଗୁଟୁଆ ପଇଛି ସେଠି। ଆଉ କ'ଣ ପଇଛି? ଆଉ ଆଉ ନା କୁ ଦେଖନ୍ତୁ ସେମାନେ। ସିପୁନୁ ଚାଲିଲା ଏବେ ଅଣ୍ଡା ଭଜା, ଅଣ୍ଡା ତରକାରୀ ଖାଇଲାଣି, ଅଣ୍ଡା ଭଜା ଖାଇବ। ମଣିଷ ନୁହଁ, ପଶୁ ଇଏ, ମାଣ୍ଡୁହୀନ। ସେଠି ମାଣ୍ଡୁରେ ଗୋଟେ ବାହାର ହେଇଯାଇଛି। ମାନେ ସିପୁନୁ ମାଣ୍ଡୁରେ ବାହାର ହେଇଯାଇଛି। ଶଳା ମହାଶୟ ବି ଖାଇସାରିଲାଣି। ଆମ ସାଙ୍ଗ ତ ପାଗଳ ପୁରା ହେଇଯାଇଛି। ଆଉ କି ଅଣ୍ଡା ଖାଉଥିଲ? ଚିକେନ୍ ଖାଇବ ନା?
ଅଣ୍ଡା ତରକାରୀ କରିଦେଲ ତ ଭଲ ଲାଗିଲା ନା, ସେଇଥିପାଇଁ ଅଧିକା।
ଗୋଟେ ଅଣ୍ଡା ତରକାରୀ ମୁଁ କରିନଥିଲି, ଅଣ୍ଡା ତରକାରୀ ଭିଡ଼ିଓରେ ଅଛି, ମିଛ କଣ କହିବନି। ଶଳା ଖାଇଲ ନା ଆଉ ତମେ ଚିକେନ୍ ଖାଇଦିଅ।
ଚିକେନ୍ ଆଉ ଖାଉନି।
କାହିଁ ଖାଇବନି?
ଗୌରବ ଛୁଆ, ଆମେ ଚିକେନ୍ ଖାଉନି।
ଆଉ ଅଣ୍ଡା ଖାଇବ, ଗୋଡ଼ ଛୁଆ ନା କ'ଣ? ତମ ଶାସ୍ତ୍ର ଲେଖା ହେଇଛି।
ମା ଖାଇବୁ, ଛୁଆ ଖାଇବୁ।
ତାହେଲେ ଛୁଆ ଖାଇବ, ମା ମାନେ ଖାଇବନି। ଭଲ କଥା କଣ? ପାଗଳ କିଏ ଦେଖ। ଆଉ ଚିହ୍ନି ପାରୁଛଟି? ହଁ, ଦେଖନ୍ତୁ, ମୁଁ ଦେଖେଇ ଦେବି। ଏଠି ଏଠି। ହଁ, ଦେଖ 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 ଦେଖ, କି ସେ ଗଲା ଦେଖ। ମୁଁ ମୁହଁ ଦେଖେଇ ରହିବା ସେମାନଙ୍କୁ। ସାଙ୍ଗ ଭିଡ଼ିଓଟି। ହଁ, ଏ ତମେ ଭିଡ଼। ଆଉ ତମେ କ୍ୟାମେରା କ୍ୟାମେରା।
ମାଡ଼ ଖାଇବ ଯେ, ଯିଏ ଭିଡ଼ିଓ ମାଡ଼ ଖାଇବ।
ଦେଖ ଦେଖନ୍ତୁ। ହଁ, ଦେଖିପାରିଲ ତ ପାଗଳ ହାତରେ ମଜା ମସ୍ତି ସରିଲା। ମେଣ୍ଟାଲ ହେଇଯାଇଥିଲା ଆଜି ପୁରା।
ନା ସାଙ୍ଗ, ପାଗଳ ଫାଗଳ କଥା।
ମାଣ୍ଡ ଛାଡ଼ି ଦେଇକି ପଳେଇଛି ପୁରା ମେଣ୍ଟାଲ। ମାନେ ଦେହଟା ବି ଭଲ ନାହିଁ। ଭିଡ଼ିଓଟା ଏଇଠି ଏଣ୍ଡ କରିବା ନା କ'ଣ କରିବା? ଭିଡ଼ିଓଟା ଭଲ ଲାଗିଥିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତାପରେ
ନିହାତି କମେଣ୍ଟ କରିବେ। ଆଜି ଗୋଟେ ଭଉଣୀ ଆମର କମେଣ୍ଟ କରିଛନ୍ତି, ବହୁତ ଖୁସି ଲାଗିଲା ଦେଖିଛି କମେଣ୍ଟଟା। ଜୟ ଜଗନ୍ନାଥ। ତାଙ୍କ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓ ଦେଖି ଚାଲ, ଆମେ ଆଗକୁ ବଢ଼େଇ ଚାଲ।
ମାନେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ କରିବ।
ଭଉଣୀଙ୍କ ନାଁଟା ମୋ ମନେ ନାହିଁ।
ଦେଖିନି ଭଲସେ। ଆଉ ରଖୁଛି, ନେକ୍ସଟ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ, ବାଏ।